ହାଇ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ରଣ୍ଡାଲ ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ସିଫ୍ଟିଂ। ତ ମୁଁ ଦୁଇଟା ସିଫ୍ଟିଂ ଭିଡ଼ିଓ ପକେଇନି, କାହିଁକିନା ମୁଁ ଘରକୁ ଯିବା ଆସିବା କରୁଥିଲି, ତ ସେଥିପାଇଁ ମୁଁ ଆଉ ପକେଇ ନାହିଁ। ତ ଆଜି ପକେଇବି। ଆଜି ପୁଣି ଆମେ ଯାଉଛୁ ଭଦ୍ରକ ବାସୁଦେବପୁର କମ୍ପିଟିସନ୍ କ୍ୟାମ୍ପ। ତ ସେଠି ଆହୁରି ତିନିଟା ପାର୍ଟି ଅଛି। କେଉଁ କେଉଁ ପାର୍ଟି ତ ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ, ହେଲା କି? ତ ଯିବା ନିଶ୍ଚୟ, ଆପଣମାନେ କୁ ଦେଖିବି କେଉଁ କେଉଁ ପାର୍ଟି ପଡ଼ିଛି, ହେଲା କି? ଚାଲ, ଆଉ ଡେରି କରିବାନି। ତ ସେପଟେ ଆମର ବସ୍ ଛିଡ଼ା ହେଇଛି ପଛଆଡ଼େ, ତ ଚାଲ ଦେଖାଉଛି, ହେଲା। ପୁରା ସୂର୍ଯ୍ୟ ବି ବାହାରି ନାହିଁ। ତ ଏଟା ଷ୍ଟେସନ ପାଖ ହେଇଗଲାଣି। ତ ଏଟା ସୂର୍ଯ୍ୟ ବି ସକାଳୁ ସକାଳୁ ବାହାରି ସାରିଲାଣି। Good morning. ବର୍ତ୍ତମାନ ଆମେ ଜଳଖିଆ ଖାଇବା ପାଇଁ ଛିଡ଼ା ହେଇଥିଲୁ ଜାମଝାଟରେ। ତ ଏବେ ଯିବା, ଜଳଖିଆ ସରିଗଲାଣି, ଏବେ ଯିବା। ତ ଜଳଖିଆ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଆଉ ଟିକେ ସେ ଭାଇଙ୍କ ସହିତ ଝଗଡ଼ା ହେଲା, ତ ସେଥିପାଇଁ ମୁଡ଼୍ ହେଲାନି। ତ ଚାଲ, ଏବେ ଯିବା। ୟାକୁ ଦେଖ, ଶୋଇ ଉଠିକି ଖାଇବ ଏବେ, ଅନେଇ ପାରୁନି ଶୋଇ ଉଠିକି। ତ ଆମେ ଆସି ପହଞ୍ଚିଲୁଣି। ତ ଏବେ ବସ୍ ଅନଲୋଡ଼ ହେଉଛି। ଖରା ବି ପ୍ରବଳ ହେଇଛି। ତ ଏପଟେ ମନ୍ଦିରଟା ରହୁଛି, ଆଉ ଆମର ଏପଟେ ସବୁ ବସିଛନ୍ତି ଭାଇମାନେ ସବୁ ଶୋଇକି ପୁରା ଗାଲ ଫାଲ ଫୁଲି ପକେଇଲାଣି ନାଇଁ? ଗୋଟେ ପେଣ୍ଡାଲଟା ରହୁଛି, ତ ପେଣ୍ଡାଲ ଛାଇ ହେଇଛି, ଆମେ ବସିଛୁ। ଆଉ ଆସିକି ପହଞ୍ଚୁ ତ ନାହିଁ, ଦହିବରା ଖାଇବାରେ ଲାଗିଛି। ଏଇ କାଳିଆ ଆଇଲା ଏବେ, ଦହିବରା ନେଇକି ଆଉଛି। କିସଟା ଜଳଖିଆ ଆଣିକି ଦେଇଥିଲି ପୁରୀ, ଏବେ ଦହିବରା ଖାଉଛି। ଖାଇ ଖାଇ ଗାଲ ଫାଲ କାଟି ପଡ଼ିଲାଣି, ଆଉ ମୁଁ ନାଚରେ ଟେକି ପାରୁନି ତାକୁ, ଆଉ ନାଚରେ ଟେକି ହଉନି।
ସବୁବେଳେ ଖୁଣୁଛ ମତେ। ଶୁଖିଯିବି ନା।
ଖାଇଦିଅ, ଖାଇଦିଅ, ପାଣି ନିଅ। ମୁଁ ଖାଇବିନି, ତମେ ଖାଅ। ଏପଟେ ମେସ୍ ରହିଯାଉଛି, ମେସ୍ ପରେ ଆଉ ଏପଟେ ଦେଖ, ଶଶୀ ବାପା ରିଲ୍ସ କରୁଛନ୍ତି, ଏପଟେ ସାର୍ ଛିଡ଼ା ହେଇଛନ୍ତି ହେଲା କି? ଆଉ ଆଜ୍ଞା କାଲିଆ, କାଲିଆଟା ହେଉଛି ମୁଖ୍ୟ ଇଏ। ଏଇ ଯା ହଗି ତ ହେଲା ବା, ଆସି ପହଞ୍ଚି ତ ନାହିଁ, ଲାଟିନ୍ ବସିଲାନି।
ଅଟୋ ଆଇଲେ, ଅଟୋ ଆଇଲେ, ଯୋଉ ଅଟୋ ଆସିବ। ଚାଲିଛି ବାପାଙ୍କର ସୁଟ୍ ଚାଲିଛି, ବାପାଙ୍କର ସୁଟ୍ ହେଉଛି। ହଁ, ଶଶୀ ବାପା।
ତ ଏଇଟା ପୁରା ପେଣ୍ଡାଲ ରହିଯାଉଛି। ଏପଟେ ଆମର ମେସ୍ ଦେଖେଇଲି। ଆଉ ଯାଉ ଏଇପଟେ ଗୋଟେ ଟିକେ ଛାଇ ଥିଲା, ତ ଛାଇରେ ଆସିକି ବସିଥିଲା। ତ ଦେଖ, ଏପଟେ ସବୁ ବସିଛନ୍ତି ସବୁ। ଆଜି ଆମର ଫାଷ୍ଟ ନାଇଟ୍, ଏଥିପାଇଁ ତ କଳିଯୁଗ ଶେଷ ନାଟକ। ଦେଖାଯାଉ କ'ଣ ହେଉଛି।
କାଠଟା ଅଧିକ ହେଇଯାଉଛି।
ଭାଇ ଆମର କେତେ କଷ୍ଟ କରୁଛନ୍ତି ଲାଗି।
ଖାଇକି ଦୁଃଖରେ ଭାଇ, ସତ କଥା, କିଛି ନୁହଁ ମଣିଷ ଜୀବନରେ। ଦେଖନ୍ତୁ ଭାଇ, ଲୋକ ଅଛନ୍ତି ଗୋଟେ କହିବାକୁ ହଁ ଭାଇ, ଭାରି ଓଜନ ସେ ପାଲ।
ସେ ପାଲ ପୁରା ଭାରି ଜୋର ନୁହଁ?
ମିନିମମ୍ ଗୋଟେ କ'ଣ କହିଲେ ଦେଖାଯାଉଛି ନା ଏଡ଼ିଟେ 20-30 କିଲୋ ହେବ ପାଲଟା। ତାପରେ ସେ ଏମିତି ଚଢ଼ୁଛନ୍ତି ଏମିତି ଉପର ମୁହାଁ, ଯଦି ପଛକୁ ଯିବେ ତ ପୁରା ଗଡ଼ି ପଡ଼ିବେ ସେଇଭଳିଆ। ଆଉ ଖରା ଭଳିଆ ହେଉଛି।
ଖରାକୁ ଖରା।
ଖରା ଦିନିଆଟା ଭାରି ବାଧିବ।
ରହୁଛି ତାଙ୍କର ମାଆଙ୍କ ମୂର୍ତ୍ତି। ତ ଚାଲ ଯିବା, ଏଠି ଫଟୋ ଉଠିବା ପାଇଁ ବି ବଢ଼ିଆ ଡେକୋରେସନ୍ କରୁଛନ୍ତି। ହେଲେ ଚାଲ ଟିକେ ଭିତରକୁ ଯିବା ଏବେ। ଦେଖୁଥିବ ତ ଭାରି ଗରମ ହେଉଛି, ଗରମରେ ମୁଁ କେମିତିକା ହେଇଗଲାଣି ଦେଖୁଥିବେ। ହେଲା, ଏଇଠି ଦେଖ ମାଆଙ୍କ। ହଁ, ଓହୋ, ସରି, ମାଆଙ୍କର ନୁହଁ, ଇଏ ହେଉଛି ଶ୍ରୀକୃଷ୍ଣ। ମୁଁ ମଧ୍ୟ ଭାବିଲି ମାଆଙ୍କ ମନ୍ଦିର, ତ ମୁଁ ଦେଖିନଥିଲି, ସରି। ଦେଖିଲେ ଚାଲନ୍ତୁ, ଆମ ରୁମ୍ ବି ମିଳିଯାଇଛି। ତ ଏଇଠି ଜଷ୍ଟ ରୁମ୍ଟା ଏଇଠି ପୁରା ଲାଗିକି। ତ ଚାଲ, ଏଇ ଗୋଟେ କବାଡ଼ିଆ ହେଇକି ପଡ଼ିଛି, ୟାକୁ ନେଇକି ଯିବା ଏବେ। ୟାଙ୍କର ଯିଏ ଅନର୍ ସେ ନାହାନ୍ତି, ଘରକୁ ଯାଇଛନ୍ତି। ଏପଟେ ଆମ ରୁମ୍ଟା, ପଳେଇବୁ ଜଲ୍ଦି ଜଲ୍ଦି। ଏପଟେ ଶ୍ରୀ ଯାତ୍ରା ସିଂହବାହିନୀର ପୋଷ୍ଟର ଆଉ ଶ୍ରୀମନ୍ଦିରର। ତ ସେପଟେ ସ୍ୱର୍ଣ୍ଣମହଲ ରହିଛି। ତ ଏପଟେ ହେଉଛି ରହିଛି ସିଂହବାହିନୀ ରାସ୍ତା।